ବିଶ୍ଵକପରୁ ବାଦ୍ ପଡ଼ିଲା ଦକ୍ଷିଣ ଆଫ୍ରିକା। ଭାରତଠାରୁ ଦିନିକିଆ ସିରିଜ ହାରିବା ପରେ ବାହାର ହୋଇଛି ଦକ୍ଷିଣ ଆଫ୍ରିକା। 2023 ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ନିଜର ସ୍ଥାନ ହରାଇଛି। କହି ରଖିବାକୁ ଚାହେଁ, ଆଇସିସିର ନିୟମ ଅନୁସାରେ ଆଇସିସିର ରାଙ୍କିଙ୍ଗର ପ୍ରଥମେ ଆଠଟି ଦଳ ସିଧାସଳଖ କ୍ୱାଲିଫାଇ ମ୍ୟାଚ୍ ଖେଳିପାରିବେ, ଯେଉଁଥିରେ କି ଭାରତ 1 ନମ୍ବର, 2 ନମ୍ବର ରହିଛି ଇଂଲଣ୍ଡ, 3 ନମ୍ବରରେ ରହିଛି ଅଷ୍ଟ୍ରେଲିଆ, ବାଂଲାଦେଶ 4 ନମ୍ବର, ପାକିସ୍ତାନ 5 ନମ୍ବର, ନ୍ୟୁଜିଲାଣ୍ଡ 6 number, Afghanistan 7 number, 8 number ସ୍ଥାନରେ ରହିଛି ୱେଷ୍ଟଇଣ୍ଡିଜ୍। ଆଇସିସିର ନିୟମ ଅନୁସାରେ ଏହି ଆଠଟି ଦଳ ନିଜ ନିଜର ସ୍ଥାନ ସୁରକ୍ଷିତ କରିସାରିଛନ୍ତି। ଦକ୍ଷିଣ ଆଫ୍ରିକାର ଶୋଚନୀୟ ସ୍ଥିତି ତାହାକୁ 16 ନମ୍ବର ସ୍ଥାନକୁ ଠେଲି ଦେଇଛି। ଆସନ୍ତା ବର୍ଷ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ସିରିଜକୁ ମଧ୍ୟ ମନା କରିଦେଇଛି ଦକ୍ଷିଣ ଆଫ୍ରିକା। ଆଇସିସିର ନିୟମ ଅନୁସାରେ ଦକ୍ଷିଣ ଆଫ୍ରିକା ସିଧାସଳଖ ସୁପର 12ରେ ଜାଗା ପକ୍କା କରିପାରିବ ନାହିଁ। ତାହାକୁ ଜାଗା ପକ୍କା କରିବାକୁ ହେଲେ କ୍ୱାଲିଫାୟର ମ୍ୟାଚ୍ରେ କ୍ୱାଲିଫାଏ ହେବାକୁ ପଡ଼ିବ। କହି ରଖିବାକୁ ଚାହେଁ, ଦକ୍ଷିଣ ଆଫ୍ରିକା ଆଜି ପର୍ଯ୍ୟନ୍ତ ତା ଜୀବନ କାଳରେ କେବେ ହେଲେ ଦିନିକିଆ ବିଶ୍ୱକପରେ ଫାଇନାଲ ମ୍ୟାଚ୍ ଖେଳିନାହିଁ।